ମେଷ ରାଶି, Two of Wands, the Queen of Swords, the Ace of Pentacles। ଆଜି ଆପଣଙ୍କ ପାଇଁକି କିଛି ସ୍ପେଶାଲ ଟ୍ରିଟମେଣ୍ଟ ଚାଲିବ, ଟ୍ରିଟ୍ ମିଳିବ, ଆଶୀର୍ବାଦ ମିଳିବ, ଖାଇବା ମିଳିବ, ଉପହାର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜେ ବି ଆଜି ପୁରା ଷ୍ଟ୍ରଙ୍ଗ ବୋଲ୍ଡ ମାଇଣ୍ଡରେ ରହିବେ। ଏକଦମ ଅର୍ଲି ମର୍ଣ୍ଣିଂରେ ଗୋଟେ ମାଇଣ୍ଡ ଥିବ, ଗୋଟେ କିଛି ମନରେ ଗୋଟେ ପୀଡ଼ା ଥିଲା, କିଛି କଷ୍ଟ ଥିଲା, ଇଏ ତାପରେ ଦୂର ହେଇଯିବ। ଆପଣ ଆଜି କୌଣସି ଉତ୍ତମ ଜାଗାକୁ ଯାଇପାରନ୍ତି, ଉତ୍ତମ ଲୋକ ସହିତ କନେକ୍ଟ ହେବେ। ଆଫ୍ଟରନୁନ୍ ଆଜି ବହୁତ ବଢ଼ିଆ ରହିବ। ଆଜି ଖାଇବା ପିଇବାରେ ଆଜି ବହୁତ ଖୁସି ରହିବେ। କିଛି ଉପହାର ମିଳିପାରେ। କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଚାଲାକ ଚତୁରତାର ସହିତ କିଛି ଦେଖେଇବା ଆବଶ୍ୟକ ନାହିଁ। ଆଜି ଆପେ ଆପେ ଆପଣଙ୍କର କାମ ହେବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ ଗୋଟେ କିଛି ଡିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବିଚାର କରିକି ଭାବି ଚିନ୍ତିକି ଆଜି ପଦକ୍ଷେପ ନିଅନ୍ତୁ। ବିଚାର ତ କରିପାରିବେ, ମନକୁ କେହି ଅଟକେଇ ପାରିବ ନାହିଁ। ପ୍ଲାନିଂ କରିପାରିବେ, କିନ୍ତୁ ତାକୁ କାମ କରିବା ପୂର୍ବରୁ ଭଲକରି ଭାବନ୍ତୁ। ଯଦି କାମ ବିଗିଡ଼ିଗଲା କିମ୍ବା କାମ ଭୁଲ ଷ୍ଟେପ୍ ନେଇଗଲେ ଆଜି ଆପଣ ହିଁ ତାର ଲସ୍ ଆପଣ ହିଁ ଦେବାକୁ, ଭରପାଇ ଆପଣ ହିଁ କରିବେ। ଭାବି ଚିନ୍ତିକି ଆଜି କିଛି ପଦକ୍ଷେପ ନିଅନ୍ତୁ। ଆଜି ହେଲ୍ଥ ଇସ୍ୟୁ ଯଦି ଅଛି ଟିକେ ବଢ଼ି ଯାଇପାରେ, ମେଡ଼ିସିନ କିଣନ୍ତୁ। କୌଣସି ଯାତ୍ରା କରିବେ, କୌଣସି ଆଜି କିଛି ଭୁଲ କରିପାରନ୍ତି। ଆପଣଙ୍କର ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଯାତ୍ରା ମଧ୍ୟରୁ ଯେଉଁ କରୁଛନ୍ତି, କାହା ସହିତ କେମିତି କିଛି କଟିବ, କ'ଣ ହେବ, ପ୍ଲାନିଂ କରିକି କରନ୍ତୁ। ଖାମଖିଆଲି ହେଲେ ଆଜି କିଛି ଲସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, the Knight of Wands, the Death card, the Six of Cups। ଏକ ଅସୁବିଧା, ଏକ ମେମୋରି ବା ଏକ ଚିନ୍ତାଧାରା ଆଜି ଚେଞ୍ଜ ହେଇଯିବ। କୌଣସି କାମ ଆଜି ଆପଣଙ୍କର କେହି ବିରକ୍ତ କରାଉଥିଲେ, ସେ କାମ ଆଜି ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେଇଯିବ। ଖୁସି ରହିବେ। ଏକ ହଜି ଯାଇଥିବା ଜିନିଷ ମିଳିପାରେ, ହଜି ଯାଇଥିବା ଲୋକଙ୍କୁ ମଧ୍ୟ ଆଜି ମିଟ୍ କରିବେ। ଖାଇବା ପିଇବା ଆଜି ଭଲ ରହିବ। ଏକ ମିଷ୍ଟେକ୍କୁ ଆଜି ସଜାଡ଼ି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଲ୍ ହେବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କାମ ଆପଣଙ୍କର ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ହଳଦୀ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ତା ଦେହରେ ଟିକେ ଲୁଣ ପକାଇବେ, ଆପଣଙ୍କ ପାଇଁକି ଦିନ ଭଲ ରହିବ। କର୍କଟ ରାଶି, the Knight of Pentacles, the Star card, the Five of Cups। A card indicate କରୁଛି ଆଜି ଆପଣଙ୍କର ପଞ୍ଚବାର୍ଷିକ ଯୋଜନା ଅଛି, ଅର୍ଥାତ୍ ଏଇ କାମ ପରେ ସେଇ କାମ କରିବି, ସେଇ କାମ ପରେ ସେଇ କାମ କରିବି। ଆଜି ବହୁତ କିଛି ପ୍ଲାନିଂ ଅଛି। ଏଇଟା ବହୁତ ଭଲ, ଠିକ୍ ଅଛି, କିନ୍ତୁ ଗୋଟେ କାମ କମ୍ପ୍ଲିଟ୍ ପରେ ଆଉ ଗୋଟେ କରନ୍ତୁ। ଗୋଟେ ଅଧେ, ଆଉ ଗୋଟେ ଅଧେ, ଆଉ ଗୋଟେ କଲେ ସେମିତି ଆଜି ଦିନ ସରିଯିବ ସବୁ ଅଧେ ଅଧେ ହେଇକି, ଗୋଟେ ବି କମ୍ପ୍ଲିଟ୍ ହେବନି। ଯେତେ କାମ କରୁଛନ୍ତି କରନ୍ତୁ, କିନ୍ତୁ କମ୍ପ୍ଲିଟ୍ କରିଦେଲେ ଅଧିକ ସୁଖ ଖୁସି 2 ଗୁଣ ହେଇଯିବ କି 4 ଗୁଣ ହେଇଯିବ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ମିଳିବ। ସେଇ କାମ କରିବି କି ପୁରୁଣା କାମ କରିବି, କାହାକୁ ସାକ୍ଷାତ କରିବାକୁ ଅଛି, କିନ୍ତୁ ଆପଣ କାମଟା କମ୍ପ୍ଲିଟ୍ କରିକି ତ ଯାଆନ୍ତୁ, ନହେଲେ ସେଠି କିଛି ହେବନି, ପ୍ରସ୍ତାବ ରହିବ, ଏଠି କାମଟା ପ୍ରଡ଼କ୍ଟିଭ୍ କାମଟା ନଷ୍ଟ ହେଇଯିବ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ନୂଆ ଷ୍ଟେପ୍ ନେବେ। ଦାୟିତ୍ୱର ସହିତ ଯାତ୍ରା ମଧ୍ୟ କରିବେ। କୌଣସି ଲୋକଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି। ବ୍ୟସ୍ତବହୁଳ ସମୟ ଭିତରେ ଆପଣଙ୍କର ଆଜି ସମୟ ଅତିବାହିତ ହେବ। ଆଜି ଯେଉଁ କାମଟା କରିଛନ୍ତି ସେଇଥିରେ ଆଜି ବହୁତ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କେଶର ତିଲକ ନାଭିରେ ଲଗାନ୍ତୁ। ସିଂହ ରାଶି, Two of Pentacles, the Knight of Swords, the Seven of Wands।
ଆପଣ ଆଜି ଖୁବ୍ ସୁନ୍ଦର ଭାବରେ କଥାବାର୍ତ୍ତା କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ବହୁତ ସୁନ୍ଦର କୋଅର୍ଡ଼ିନେଟ୍ କରିବେ। ଆପଣଙ୍କର ଦୁଇଟା ଶତ୍ରୁଙ୍କ ସହିତ ଆପଣ ମିଶେଇକି କାମ କରିକି ଆପଣଙ୍କର ଫାଇଦା ଆଜି ନେଇଯିବେ। ଆପଣଙ୍କର କଥାବାର୍ତ୍ତାର ଆଜି ବହୁତ ମୂଲ୍ୟ ରହିବ। ଆଜି କଥା କହିକି ମଧ୍ୟ କାମ ହାସଲ କରିନେବେ। ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କର ଖାଇବା ବି ଆଜି ବହୁତ ଭଲ ରହିବ। ଆପଣଙ୍କର କୌଣସି କାମ ଆଜି ଆଗକୁ ବଢ଼ିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ କୌଣସି ଡିଲ୍ କରିବାକୁ ଅଛି, କଥାବାର୍ତ୍ତା ଠିକ୍ ଭାବରେ ରଖିଦେଲେ ଏ କାମ ବି ଭଲରେ ଭଲରେ ହେଇଯିବ। ପାରିବାରିକ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆପଣଙ୍କର ଏଇ ଦିଗ ବି ମଧ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। ଅଫିସରେ ବସ୍ ହେଇପାରନ୍ତି, ଆପଣଙ୍କର ଘରର ଗୁରୁଜନ ଲୋକ ହେଇପାରନ୍ତି କିମ୍ବା ବହୁତ ଭଲ ଫ୍ରେଣ୍ଡ ବି ହେଇପାରନ୍ତି। ପୁରୁଣା କାମକୁ ଆଜି ସଜାଡ଼ି ମଧ୍ୟ ଦେବେ। ଆଜି ଭାଗ୍ୟ ବି ସାଥୀ ଦେବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବୁଦ୍ଧି ବିଚାର କରିକି କାମ କରିବେ। ଆଜି ଆପଣ କାହାକୁ ଯଦି ରାଗିକି କିଛି କହିଦେଲେ ରିଲେସନ୍ ଖରାପ ହେଇଯିବ, ମନମାଳିନ୍ୟତା ହେବ ନିଜ ଲୋକଙ୍କ ସହିତ। ଆଜି ଆପଣ ବହୁତ ସେବା ଦେବେ, ନ ଚାହିଁଲେ ମଧ୍ୟ। ନ୍ୟାୟ ଖୋଜୁଛନ୍ତି, ଆଗ ନ୍ୟାୟ କରନ୍ତୁ। ଆପଣଙ୍କର ଆଜି ଛୋଟ ଛୋଟ କାମରେ ବା କୋର୍ଟ କଚେରୀ କାମରେ ପୁରା ଆଲର୍ଟ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣ କାହାକୁ ବିରକ୍ତ ଦେଇ କରିପାରନ୍ତି। ଚୋରି ହେବାର ପସିବିଲିଟି ଅଛି। ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ପଶୁ ଯଦି ପାଳନ କରିଛନ୍ତି, ସେମାନଙ୍କର ଆଜି ସେମାନଙ୍କର କିଛି ପୀଡ଼ା ଭୋଗିବାକୁ ପଡ଼ିପାରେ। ତାଙ୍କୁ ଆଜି ସେବା ଦେବାକୁ ବାଧ୍ୟ ହେବେ। କୌଣସି କାମକୁ ନେଇକି ମଧ୍ୟ ଯାତ୍ରା କରିବେ। ଲୋନ୍ ସମ୍ବନ୍ଧିତ ଯଦି ଆପଣଙ୍କର କିଛି କାମ ଅଛି, ଅବଶ୍ୟ ଏଇ ଦିଗରେ କିଛି କାମ ହେଇଯିବ। କୌଣସି ଶତ୍ରୁ ସହିତ ଆଜି ଡିଲ୍ କରିବାକୁ ପଡ଼ିବ। ଶତ୍ରୁ ସହିତ ଚଳିବାକୁ ଲାଇଫରେ କେମିତି ହୁଏ, ସେଇଟା ସମସ୍ତଙ୍କ ଲାଇଫରେ ଆସନ୍ତି ଯାଆନ୍ତି ଶତ୍ରୁ, ତାଙ୍କ ସହିତ ଡିଲ୍ କରିବାକୁ ଅଛି। କୌଣସି ଜିନିଷକୁ ଧରି ରଖନ୍ତୁ ନାହିଁ, କିଛି ଛାଡ଼ି ଦିଅନ୍ତୁ ଆଜି, ନଚେତେ ଆପଣଙ୍କୁ ସେଇ ଏନର୍ଜି ସହିତ କନେକ୍ଟ ହେଇଯିବେ। ଯେ ପର୍ଯ୍ୟନ୍ତ କୌଣସି ଦୁଶ୍ଚିନ୍ତା, କୌଣସି ନେଗେଟିଭ୍ କଥା ଧରି ରଖିଛନ୍ତି, ଭାବୁଛନ୍ତି, ସେଇ କାମ ସହିତ ସେଇ ଲୋକଙ୍କ ସହିତ କନେକ୍ଟ ନହେଲେ ମଧ୍ୟ ସେଇ କଥାକୁ ଆପଣ ରଖିଛନ୍ତି, ଆପଣ ଶାନ୍ତିରେ ରହିବେ ନାହିଁ। ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ଦାନ ମଧ୍ୟ କିଛି କରନ୍ତୁ, ପଶୁମାନଙ୍କର ସେବା କରନ୍ତୁ, ଆପଣଙ୍କର ବହୁତ କିଛି ଆଜି ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, Knight of Cups, the Strength card, Seven of Swords, A card indicate କରୁଛି ଆଜି ଆପଣ କୌଣସି କାମକୁ ଏକ ନିଆରା ଢଙ୍ଗରେ ଆଜି ଖୋଜିବେ। ସେ ବ୍ୟକ୍ତି ହେଉ, ନହେଲେ ବସ୍ତୁ ହେଉ, ନହେଲେ କୌଣସି କାମ ହେଉ, ଆପଣ ଆଜି ୟୁନିକ୍ ହେବାକୁ ଚେଷ୍ଟା କରିବେ। ଇଏ ବହୁତ ଭଲ ପ୍ରୟାସ, କିନ୍ତୁ ଖାଲି ଭାବିଲେ ହେବନି, ପୁରା ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଜି ପେପର ସାଇନ୍ କରିପାରନ୍ତି, ଡକୁମେଣ୍ଟ କାମ ହେଇଯିବ, କିଛି ଡିଲ୍ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ପାର୍ଟନର କାହାକୁ ମିଳି ବି ଯାଇପାରନ୍ତି। ଆପଣଙ୍କର ଆଜି କାମ ଦାମ ନିଜ ଅନୁସାରେ ସବୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ଆଜି କୌଣସି ବ୍ୟକ୍ତି ହଠାତ୍ ଆପଣଙ୍କୁ ସହଯୋଗ କରିବେ। ଘରକୁ ଅତିଥି ମଧ୍ୟ ଆସିବେ। ଆପଣ ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ନୂଆ ଢଙ୍ଗରେ କରିନେବେ। ଆଜି ପ୍ରଶଂସା ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ କୃଷ୍ଣ ଭଗବାନଙ୍କୁ ଫୁଲର ସିଙ୍ଗାର କରନ୍ତୁ। ବିଛା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ। କିଏ ହଁ କହିଥିବ, ନା କହିଦେଇପାରନ୍ତି କିମ୍ବା ଆପଣଙ୍କୁ ସପୋର୍ଟ ଦେବେନି, ଆପଣଙ୍କ ଉପରେ ଡିମାଣ୍ଡ ମଧ୍ୟ କରିବେ। ଏସବୁ ଜିନିଷକୁ ଆପଣ ସହଜରେ ବରଦାସ୍ତ କରନ୍ତି ନାହିଁ, ବହୁତ ଚିଡ଼ି ଯାଆନ୍ତି। ଆଜି ଗୋଟେ ନିଜ ଲୋକଙ୍କ ଉପରେ ଚିଡ଼ିଯିବେ, ଯାହାଦ୍ୱାରା କି ନିଜ ଲୋକ ଶତ୍ରୁ ହେଇଯାଇପାରନ୍ତି।
ଆଜି ଆପଣ ସେବା ଦେବାକୁ ପଡ଼ିବ। କୌଣସି ଲୋକକୁ ନେଇକି ଆଜି ଆପଣ କିଛି ଦୁଶ୍ଚିନ୍ତା ଆସିଯାଇପାରେ। ନିଜର ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କର କିଛି କଷ୍ଟଦାୟକ ଅଛି। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଚୋରି କରିବା କିମ୍ବା ଚୋରି କାମକୁ ପ୍ରଶ୍ରୟ ଦେବା କିମ୍ବା ଆପଣଙ୍କର କିଛି ସାମାନ ଚୋରି ହେବା, ଏ ଦୁଇଟା ସବୁ ଏ କାମ ଗୁଡ଼ାକ, ଦୁଇଟା କାମ ହେଉଛି ସମାନ ରେଜଲ୍ଟ, ଦୁଇଟା ଯାକ ରଙ୍ଗ। ତେଣୁ ଆଜି ରଙ୍ଗ ୱେରେ ଯାଆନ୍ତୁ ନାହିଁ, ଠିକ୍ ରାସ୍ତାରେ ଯାଆନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଯାହା ହେବ ଦେଖାଯିବ। ନଚେତ ଆଜି କିଛି ଭଲରୁ ମନ୍ଦ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, the Queen of Cups, the Wheel of Fortune। ଆଜି ଆପଣଙ୍କୁ କୌଣସି ଦୁଷ୍ଟ ଲୋକ ନଜର ପକାଉଛି କିମ୍ବା ଆପଣଙ୍କ ସହିତ ମନମାଳିନ୍ୟ ଅଛି, ଟକ୍ସିକ୍ ଟାଇପ୍ର ଲୋକଙ୍କ ସହିତ ପାଖରୁ ମୁକ୍ତି ମିଳିବ। ଆପଣ ସେମାନଙ୍କୁ ହ୍ୟାଣ୍ଡେଲ୍ କରିନେବେ। ଯଦି ବି ନଈ ମଝିରେ ରହିକି କୁମ୍ଭୀର ସହିତ କଳି କରାଯାଏ ନା, ଜାଣିଛନ୍ତି, ତାଙ୍କ ସହିତ ଚଳିବାକୁ ହେବ। ଆପଣ ବହୁତ ବଢ଼ିଆ କରି କଥା କହିକି ମ୍ୟାନେଜ୍ ବି କରିନିଅନ୍ତି। ଆଜି ସେମିତି ସିଚୁଏସନ୍ ଆସିବ, ତାକୁ ଆପଣ ମ୍ୟାନେଜ୍ କରିନେଲେ ଆପଣଙ୍କୁ ହିଁ ଫାଇଦା ମିଳିବ। ଦ କୁଇନ୍ ଅଫ୍ କପ୍ସ, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। The Wheel of Fortune, any କଷ୍ଟରେ ବା ଏନି ହାଉ ଆପଣଙ୍କୁ ଆଜି ଲାଷ୍ଟକୁ ଭାଗ୍ୟ ସାଥୀ ଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଗୋଟେ ଷ୍ଟେପ୍ ନେବେ। ଆପଣଙ୍କର ଯାତ୍ରା ମଧ୍ୟ ଆଜି ଟିକେ କଷ୍ଟଦାୟକ ହେଇପାରେ, କିନ୍ତୁ କଷ୍ଟରୁ କୃଷ୍ଣ ବି ମିଳେ। ସେତିକ ଆପଣ ଯଦି ପେସେନ୍ସ ରଖିକି ୱେଟ୍ କରିବେ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କର ଗୋଲ୍ ପାଖରେ ଆପଣ ଆଜି ପହଞ୍ଚିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଆଜି ଶୁଣନ୍ତୁ। ମକର ରାଶି, Two of Cups, the Page of Pentacles, the Four of Wands। ଆଜି ପାରିବାରିକ ଲାଇଫକୁ ଗୁରୁତ୍ୱ ଦେବେ। ଆପଣ ବହୁତ ଗୁରୁତ୍ୱ ଦିଅନ୍ତି ନିଜର କର୍ମକୁ, ଇଏ ପୁରା ଟପ୍ ପ୍ରାୟୋରିଟି ଥାଏ, କିନ୍ତୁ ଆଜି ଆପଣ ନିଜ ଫ୍ୟାମିଲିକୁ ଦେବେ, ନିଜ ରିଲେସନକୁ ଦେବେ। ଆଜି କିଛି ଅର୍ଥ ପ୍ରାପ୍ତି ହେବ। ଆଜି ପରିବାର ଲୋକ ସହିତ ମିଶିକି ଗୋଟେ କିଛି ପସନ୍ଦର କାମ ମଧ୍ୟ କରିବେ, କିଛି ଡିଲ୍ ହେବ, ନୂଆ ପ୍ଲାନିଂ ମଧ୍ୟ ମିଳିଯିବ। ଆଜି ଘର, ଗାଡ଼ି, ଭୂମି କି ନହେଲେ ରୋଷେଇ ଘରର ସାମାନ କିଛି କିଣିବା ପାଇଁକି ପ୍ଲାନିଂ କରିଛନ୍ତି, ଏସବୁ ଆଜି ଆପଣଙ୍କୁ ଆର କିଛି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମା ହୁଅନ୍ତୁ, ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା କୌଣସି ଅତି ନିଜ ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ରହିବେ। ତାଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ଆପଣ ଆଜି ଦୂର କରିବେ ଆଉ ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ, ପୁରୁଣା କାମକୁ ଆଜି ସଜାଡ଼ିବା ପାଇଁକି ପଦକ୍ଷେପ ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ଗୋଟେ ପ୍ଲାନିଂକୁ ଆପଣ ଆଜି ବିଗିଡ଼େଇ ଦେବେ ଯଦି କେୟାର ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପରିବା ଦାନ କରନ୍ତୁ ଗରିବମାନଙ୍କୁ। କୁମ୍ଭ ରାଶି, Ten of Wands, the High Priestess, the Seven of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି ଆପଣ ପୁରା ରୟାଲ ଭଳିଆ ବସିବେ। ଲେଡ଼ିମାନେ ଚ୍ୟାଲେଞ୍ଜ ବି ଦେଇପାରନ୍ତି, ଯିଏ ଯାହା ଭାବୁଛି ଭାବୁ, ମୋତେ କିଛି ଫରକ ପଡ଼ିବନି, ମୋ ୱାର୍ଲଡ଼ରେ ମୁଁ ବହୁତ ଖୁସି ଅଛି, that set, ମୋତେ ଆଉ କିଛି ଚିନ୍ତା କରିବାର ନାହିଁ। ଏଇ ଯେଉଁ ଆଟିଚ୍ୟୁଡ଼୍ ଆଉ ଆପଣଙ୍କର ଚିନ୍ତାଧାରା ଆଜି ଯେଉଁ ଅଛି, ପୁରା ଷ୍ଟ୍ରଙ୍ଗ ଆଣ୍ଡ ବୋଲ୍ଡ ରହିବ। ଦ ଟେନ୍ ଅଫ୍ ୱାନ୍ସ, ଆଜି କିଛି ବୋଝକୁ ଆପଣ ଆକୁ ଫିଙ୍ଗିଦେବେ। ନା रहेगा ବାଁସ ନା ବାଜେଗା ବାଁସୁରୀ। ଆଜି ପୁରା କ୍ଲିନ୍ ରହିବାକୁ ଚେଷ୍ଟା କରିବେ। ଯେତେବେଳେ ମନରେ ଆବିଳତା ଦୂର ହେଇଯାଏ, ରାଗ, କ୍ରୋଧ, ହିଂସା ଏସବୁ କିଛି ନଥାଏ, ଗୋଟେ ବେଷ୍ଟ ଆୱାର ଚାଲିଥାଏ, ଆଜି ସେମିତି କିଛି ଅନୁଭବ କରିବେ। ଆପଣ ଆଜି ଖୁସି ରହିବେ, କାମ ବି କିଛି ଭଲରେ ହେଇଯିବ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଗୋଟେ ଖଣ୍ଡ ହଳଦୀରେ ଟିକେ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କ ପାଖରେ ପୂଜା କରି ପାଖରେ ରଖନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ।
ମୀନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ନିଜ ଲୋକ ଆଜି ଦୂରେଇ ଯାଇପାରନ୍ତି, କିଛି ଲସ୍ ହେଇପାରେ, ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ କରିବେ। ଗୋଟେ କାମ କରିବେ ଆଉ ସେ କାମର କଦର କେହି କରିବେ ନାହିଁ, ଆପଣଙ୍କୁ ବାଧିବ। କିନ୍ତୁ ଆପଣ ବି ଏମିତି ବେଳେବେଳେ ମିଷ୍ଟେକ୍ କରନ୍ତି, ପାଖରେ ଥିବା ଲୋକ କିମ୍ବା ନିଜ ଲୋକଙ୍କୁ ହାରାସ କରନ୍ତି ବା କହିଦିଅନ୍ତି, ଏଭଳି ଭାବରେ ଗୋଟେ କହିଦିଅନ୍ତି, ଜାଣି ଜାଣିକି କୁହନ୍ତି ଯେମିତି ତାକୁ ଗୋଟେ କିଛି ପୀଡ଼ା ମିଳିବ। ମଜାକ ଭାବିଥାନ୍ତି, କିନ୍ତୁ ଆପଣଙ୍କ ସହିତ ସେଇଟା ହେଲେ ପୀଡ଼ା ବି ହେବ ସେମିତି। ତ ଯେଉଁମାନେ ନିଜ ଲୋକ ତାଙ୍କୁ ବହୁତ କଦର କରିବା କଥା, ବହୁତ ସ୍ନେହରେ ରଖିବା କଥା, କାରଣ ସେ ସବୁବେଳେ ନିଜର, ସବୁବେଳେ ରହିବେ। ମିଷ୍ଟେକ୍ କଲେ ସ୍ନେହରେ ବୁଝେଇ ଦେବା କଥା। କିନ୍ତୁ ଆଜି କିଛି ପାଟିରୁ ଏମିତି କିଛି କଡ଼ା କଥା ବାହାରିଯିବ ଯେଉଁଟାକି ରିଲେସନ୍ ଖରାପ ହେଇଯିବ। ଆପଣଙ୍କୁ ସେଇଟା ସେମିତି ବି କିଛି ଆଜି ରେସିପ୍ରୋକାଲି ମିଳିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ସିନ୍ଦୁର ହଳଦୀର ଟୀକା ଗଳାରେ ଲଗାନ୍ତୁ।
ପ୍ରାର୍ଥନା ଲାଇଫରେ।